ମନି ଲଣ୍ଡରିଂ ମାମଲାରେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ପଚରାଉଚରା। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ଆଜି ସେ ହାଜର ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜେରା କରୁଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ମନି ଲଣ୍ଡରିଂ ମାମଲାରେ ସମନ ହୋଇଥିଲା। ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ଇତିହାସ ଜାଣିଥିଲେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। ସବୁ ଜାଣି ଶୁଣି ଉପହାର ଏବଂ ଟଙ୍କା ନେଉଥିଲେ। 2021 ଜାନୁଆରୀରୁ ଦିଲ୍ଲୀ ପୋଲିସ ଦ୍ୱାରା ଚନ୍ଦ୍ରଶେଖର ଗିରଫ ହେବା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ ଜାକ୍ଲିନ୍ ଫର୍ଣ୍ଣାଡିସ୍। ଇଡି ନିକଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଏକଥା ଉଲ୍ଲେଖ କରିଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କାର ବଟି ଆଦାୟ ମାମଲାରେ ତଦନ୍ତ କରୁଛି ଇଡି। ଏ ମାମଲାରେ ଅଭିଯୁକ୍ତ ଅଛନ୍ତି ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। ଚନ୍ଦ୍ରଶେଖର ଜାକ୍ଲିନ୍ଙ୍କୁ 7 କୋଟି 12 ଲକ୍ଷ ଟଙ୍କା ଏବଂ 5 କୋଟି 71 ଲକ୍ଷ ଟଙ୍କାର ଗିଫ୍ଟ ଦେଇଥିବା ଇଡି କହିଛି। ତ ଜାକ୍ଲିନ୍ଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଇଡିରେ ହାଜର ହୋଇଛନ୍ତି ଜାକ୍ଲିନ୍। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ଆଜି ହାଜର ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଜେରା ଚାଲିଛି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜେରା କରାଯାଉଛି। ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ତାଙ୍କୁ ଜେରା କରୁଛି ଏବଂ ସମନ ହୋଇଥିଲା ପୂର୍ବରୁ, ଏବେ ସେ ହାଜର ହୋଇଛନ୍ତି। ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ଇତିହାସ ଜାଣିଥିଲେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। ସବୁ ଜାଣିଶୁଣି ଉପହାର ଏବଂ ଟଙ୍କା ନେଉଥିଲେ। ଏବେ ଜାକ୍ଲିନ୍ଙ୍କୁ ପଚରାଉଚରା ଚାଲିଛି। ଅଧିକ ସୂଚନା, ଅପଡେଟ୍ ଆଲୋଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି ଆମ ସହିତ। ଆଶୁତୋଷ, କେମିତି ଦେଖୁଛନ୍ତି ଜାକ୍ଲିନ୍ଙ୍କୁ କିଭଳି ଭାବେ ପଚରାଉଚରା କରାଯାଉଛି? ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ତାଙ୍କୁ ଯେଉଁଭଳି ଭାବରେ ତିନି ତିନି ଥର ସମନ ଦେଲା ପରେ ଇଡି ତରଫରୁ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ କନେକ୍ସନ୍ ରହିଛି, ତାଙ୍କର ମନି ଲଣ୍ଡରିଂ ମାମଲାରେ ଯେଉଁ ରହିଛି ନା ଏବଂ ଯେଉଁ କନ୍ମ୍ୟାନଙ୍କ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ତାଙ୍କଠାରୁ ଦାମିକିଆ ଗିଫ୍ଟ ଯେଉଁଭଳି ଭାବରେ ସେ ଗ୍ରହଣ କରୁଥିଲେ ଏବଂ ତାଙ୍କଠାରୁ ଯେଉଁ ମନି ଟ୍ରାଞ୍ଜାକ୍ସନ୍ ହେଇଛି ବା ମନି ଟ୍ରାନ୍ସଫର ହେଇଛି, ଏ ସମସ୍ତ ଉପରେ ଯେତେବେଳେ ଇଡିର ବାରମ୍ବାର ପଚରାଉଚରା ପରେ ଯେତେବେଳେ ତାଙ୍କ ଉପରେ ସନ୍ଦେହ ହେଲା ଏବଂ ଇଡି ପାଖରେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ପାଖରେ ଯେତେବେଳେ ସଲିଡ୍ ପ୍ରୁଫ୍ ରହିଛି, ତାପରେ ତାଙ୍କୁ ସମନ ଦିଆକରି ଡକାଯାଇଛି। ହାଲାକି ଜାକ୍ଲିନ୍ ଫର୍ଣ୍ଣାଡେଜ ୟା ପୂର୍ବରୁ କହିସାରିଛନ୍ତି ଯେ ଯେଉଁ ଫିକ୍ସ ଡିପୋଜିଟ୍ ମନି ରହିଛି ବା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଗଚ୍ଛିତ ରହିଛି, ସେଗୁଡ଼ିକ ସବୁ ତାଙ୍କ ନିଜର। କିନ୍ତୁ ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ, ତାଙ୍କ ସାଙ୍ଗରେ ଯେଉଁ କନ୍ମ୍ୟାନ୍ ସୁକେଶଙ୍କ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ତାଙ୍କର ଯେଉଁଭଳି ଭାବରେ ଫଟୋଗ୍ରାଫ ଏବଂ ତାଙ୍କର ଆକାଉଣ୍ଟ ଟୁ ଆକାଉଣ୍ଟ ଯେଉଁ ଟ୍ରାନ୍ସଫର ହେଇଛି ମନି ଏବଂ ତା ଭିତରେ ଯେଉଁଭଳି ଭାବରେ ତାଙ୍କର ଯେତିକି ସିଏ ତାଙ୍କର ଫିଲ୍ମ କ୍ୟାରିୟରରୁ କମେଇଛନ୍ତି, ତାଠୁ ଯେତେବେଳେ ଅଧିକ ମନି ଟ୍ରାଞ୍ଜାକ୍ସନର ଦେଖାଉଛି ବା ତାଙ୍କ ପାଖରେ ଗଚ୍ଛିତ ରହିବାରେ ଦେଖାଉଛି, ତାଙ୍କର ସେ ଫିକ୍ସ ଡିପୋଜିଟ୍ରେ ହେଉ ବା ତାଙ୍କ ଆକାଉଣ୍ଟରେ ହେଉ ଏବଂ ଦାମୀ ଗିଫ୍ଟ ହିସାବରେ ଯେଉଁ କିଛି ଯାହା କିଛି ତାଙ୍କୁ ମିଳିଛି, ସେଟା ସିଏ ଡିନାଏ କରୁଛନ୍ତି ଯେ ତାଙ୍କ ସାଙ୍ଗରେ ମୋର, କନମ୍ୟାନଙ୍କ ସାଙ୍ଗରେ ମୋର ସେଭଳି ସମ୍ପର୍କ ନାହିଁ। କିନ୍ତୁ ଇଡି ଏ ସମସ୍ତ ବିଭାଗକୁ, ଏ ସମସ୍ତ କେସ୍ ଗୁଡ଼ିକ ବିଚାରକୁ ନେଇ ନିଶ୍ଚିତ ଭାବରେ ପଚରାଉଚରା ଜାରି ରଖିଛି ଏବଂ କୌଣସି ନା କୌଣସି ଜାଗାରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ପାଖରେ ସବୁ ପ୍ରକାର ସଲିଡ୍ ପ୍ରୁଫ୍ ରହିଛି, ଯେଉଁଥିରେ କି ସିଏ କନମ୍ୟାନ୍ ସୁକେଶ ସାଙ୍ଗରେ ଜାକ୍ଲିନ୍ ଫର୍ଣ୍ଣାଡେନ୍ସଙ୍କର ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ଅଫ୍ ମନି ବା ଯେଉଁ କିଛି ଭାବରେ ଗିଫ୍ଟ, ଦାମୀ ଗିଫ୍ଟର ଏକ୍ସଚେଞ୍ଜ ହେଇଥିଲା, ଏ ସମସ୍ତଙ୍କୁ ନେଇ ତାଙ୍କ ପାଖକୁ 50ରୁ ଉର୍ଦ୍ଧ୍ୱ ତାଙ୍କ ପାଖରେ କୋଶ୍ଚିନ୍ ରହିଛି। ତିନି ତିନି ଥର ସମନ ହେଲା ପରେ ସିଏ ନିଶ୍ଚିତ ଭାବରେ ହାଜିର ହୋଇଛନ୍ତି ଏବଂ ଏଟା ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଟ୍ରବୁଲରେ ପକାଇବ ବୋଲି ଯାହା ଯେଉଁମାନେ ଏଠି ଏକ୍ସପର୍ଟ ମାନେ ଅଛନ୍ତି ସେମାନଙ୍କର କହିବା କଥା। କିନ୍ତୁ ଇଡି ପାଖରେ, ଏନଫୋର୍ସମେଣ୍ଟ ଡାଇରେକ୍ଟର ପାଖରେ ସଲିଡ୍ ପ୍ରୁଫ୍ ଥିବାରୁ ତାଙ୍କୁ ବାରମ୍ବାର ଡକାଯାଇ, ସମନ ଦିଆଯାଇ ତାଙ୍କୁ ଡକାଯାଇଛି। ସମସ୍ତ ପ୍ରକାରର କନେକ୍ସନ୍, ତାଙ୍କର ଯେଉଁ ଇଲିଗାଲ ଆମାସମେଣ୍ଟ ଅଫ୍ ୱେଲ୍ଥ ରହିଛି, ଗିଫ୍ଟ ଆକାରରେ ହେଉ, ମନି ଆକାରରେ ହେଉ, ଏ ସମସ୍ତ ଦିଗରୁ ଦେଖିବାକୁ ଗଲେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଯାହା ଜଣାପଡ଼ୁଛି, ଜାକ୍ଲିନ୍ ଫର୍ଣ୍ଣାଡେଜଙ୍କର ଯେଉଁ ଟ୍ରବଲ୍ ସେ ଆଗକୁ ନିଶ୍ଚୟ ବଢ଼ିପାରେ, କାରଣ ତାଙ୍କ ପାଖରେ, ତାଙ୍କ ଏଗେନଷ୍ଟରେ ଯେତେବେଳେ ସଲିଡ୍ ପ୍ରୁଫ୍ ଏନଫୋର୍ସମେଣ୍ଟ ଡାଇରେକ୍ଟର ପାଖରେ ରହିଛି ଏବଂ ପଚରା ଉଚରା ହେଉଛି, ଏଟା ନିଶ୍ଚିତ ଭାବରେ
ବିଲକୁଲ ପଚରାଉଚରା ଚାଲିଛି। ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି ଜାକ୍ଲିନ୍। ପୂର୍ବରୁ ତିନି ତିନି ଥର ସମନ, ଏବେ ହାଜର ଏବଂ ଦେଖିବାର କଥା କିଭଳି ଭାବେ ସନ୍ତୋଷଜନକ ଉତ୍ତର ଦେଉଛନ୍ତି ଜାକ୍ଲିନ୍। ଯଦି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଅଡ଼ୁଆ ବଢ଼ିପାରେ, କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।